ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ନିଉ ଜଲପାଇଗୁଡି ଷ୍ଟେସନ ନିକଟ ରଙ୍ଗପାଣି ନିକଟରେ କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ଦୁର୍ଘଟଣାରେ ୫ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି। ୨୫ରୁ ଅଧିକ ଆହତ ହୋଇଛନ୍ତି। ୩ଟି ବଗି କ୍ଷତିଗ୍ରସ୍ତ ହୋଇଛି। ମାଲଗାଡ଼ି ଟ୍ରେନ୍ ଉପରେ ୨ଟି ଯାତ୍ରୀବାହୀ ବଗି ଚଢ଼ିଯାଇଛି। ୨ଟି ଯାତ୍ରୀବାହୀ ବଗିରେ ଥିବା ବହୁ ଯାତ୍ରୀ ଆହତ ହୋଇଛନ୍ତି। ପୋଲିସ ଓ ସ୍ଥାନୀୟ ଅଞ୍ଚଳବାସୀ ପହଞ୍ଚି ବଗି ଭିତରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଥିବା ସୂଚନା ରହୁଛି। ବଡ଼ ଧରଣର ଏ ଦୁର୍ଘଟଣା ଘଟିଯାଇଛି ପଶ୍ଚିମବଙ୍ଗରେ। ୩ଟି ବଗି କ୍ଷତିଗ୍ରସ୍ତ ହୋଇଛି ଏବଂ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ୨୫ରୁ ଅଧିକ ଆହତ ହୋଇଛନ୍ତି। ଇଏ ନିଉ ଜଲପାଇଗୁଡିରେ ଟ୍ରେନ୍ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ୫ ଜଣ ଯାତ୍ରୀଙ୍କର ମୃତ୍ୟୁ, ୨୫ରୁ ଅଧିକ ଯାତ୍ରୀ ଏବେ ଗୁରୁତର ଥିବା ସୂଚନା ରହୁଛି। କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ରଙ୍ଗପାଣି ରେଳ ଷ୍ଟେସନ ନିକଟରେ ଏହି ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ମାଲବାହୀ ଟ୍ରେନ୍ ଉପରେ ୨ଟି ଯାତ୍ରୀବାହୀ ବଗି ମଧ୍ୟ ଚଢ଼ିଯାଇଛି। ତେବେ ବଗି ଭିତରୁ କେମିତି ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ, ସେ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ସହଯୋଗ କରୁଛନ୍ତି। ସେଠାରେ ପୋଲିସ ମଧ୍ୟ ପହଞ୍ଚୁଛି ଏବଂ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଯେଉଁମାନେ ଫସିଛନ୍ତି ତାଙ୍କୁ ପ୍ରଥମେ କେମିତି ସୁରକ୍ଷିତ ଭାବରେ କଢ଼ାଯିବ ଏବଂ ହସ୍ପିଟାଲ ନିଆଯିବ, ସେ ନେଇ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆପଣମାନେ ଚିତ୍ର ଦେଖୁଛନ୍ତି ଯେ କେତେ ଭୟଙ୍କର ରହିଛି ଏହି ଦୁର୍ଘଟଣା। କାଞ୍ଚନଜଙ୍ଘା ଏକ୍ସପ୍ରେସକୁ ମାଲବାହୀ ଟ୍ରେନ୍ ପଛରୁ ଧକ୍କା ଦେବା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ୫ ଜଣଙ୍କର ମୃତ୍ୟୁ ହୋଇଛି, ୨୫ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ଏପଟେ ଯେଉଁ ଟ୍ରେନ୍ଟି ରହିଛି ବା ତାର ବଗି ଭିତରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବା ପାଇଁ ଗୁରୁତ୍ୱ ଦିଆଯାଇଛି।
स्थिति अभी थोड़ा गंभीर है। ये आप देख रहे हैं कांचनजंगा एक्सप्रेस है, ये पीछे यहाँ पे खड़ा था और पीछे से एक मालगाड़ी आके उसको ठोक दिया। 3 बॉगी अभी तक डिरेल्ड हुआ है, 5 फैटल्टी हुआ है, कैजुअलिटी हुआ है 5, अभी तक हम रेस्क्यू कर लिया है। और मालगाड़ी का जो आगे का इंजन है वहाँ पे गैस कटर लगेगा, आरपीएफ भी आगे है, हम लोग लोकल पीएस से आगे है, ठीक है।
डेथ कैजुअलिटी कितनी हुई है?
अभी तक जो हिसाब है 5 हुआ है, ठीक है। इंज्योर्ड अभी तक 25 to 30 nearly, but the injuries are not fatal. We have already rescued them with their luggages. এবং এখানে हम लोग लोकल का एम्बुलेंस भी हम लोग अरेंज कर चुके हैं, ठीक है। वो जो पैसेंजर्स हैं हम लोग उन लोग को बाहर निकाल के एक यहाँ पे एक मदरसा में कैंप भी सेटअप किया है, वहाँ पे लेके जा रहे हैं और वहाँ से फिर आगे बस लेके एनजीपी तक लेके जा रहे हैं।
ଅଧିକ ସୂଚନା ପାଇଁ ଆମ ସହିତ କୋଲକାତାରୁ ରିପୋର୍ଟର ରାଜୀବ ଦାସ ଯୋଡ଼ି ହେଉଛନ୍ତି। ରାଜୀବ, ଏ ଦୁର୍ଘଟଣାଟି କେତେବେଳେ ଘଟିଛି?
ଦେଖନ୍ତୁ, ରାଜ୍ୟ ପଶ୍ଚିମବଙ୍ଗର ଆପଣଙ୍କର ନିଉ ଜଲପାଇଗୁଡି ଯୋଉ ଆପଣଙ୍କ ରେଲୱେ ଷ୍ଟେସନ 10 କିଲୋମିଟର ପଛପଟେ ଯଦି କହିବା କି ରଙ୍ଗାପାଣି ରେଲୱେ ଷ୍ଟେସନରେ ଆପଣଙ୍କ କାଞ୍ଚନଜଙ୍ଘା ଡାଉନ ଯୋଉ କୋଲକାତା ସିଆଲଦା ଅଛି, ସେଠାରେ ଆପଣଙ୍କ ଠିଆ ଥିଲା ଏବଂ ପଛପଟରୁ ଏକ ଲାଇନରେ କାଞ୍ଚନଜଙ୍ଘା ଯୋଉ ପ୍ଲାଟଫର୍ମରେ ଆପଣଙ୍କ ଠିଆ ଥିଲା, ଯୋଉ ଟ୍ରେନ୍ ଲାଇନରେ ଠିଆ ଥିଲା, ପଛପଟରୁ ଦ୍ରୁତ ଗତିରେ ଏକ ମାଲବାହୀ ଟ୍ରେନ୍ ଆପଣଙ୍କ ଦ୍ରୁତ ଗତିରେ ଆସିକିରି ପଛପଟୁ ଧକ୍କା ମାରିଥିଲା, ଯାହାଫଳରେ ଆପଣଙ୍କର 3ଟି ବଗି, 2ଟି ବଗି କଣ, କିନ୍ତୁ ବର୍ତ୍ତମାନ କନଫର୍ମ କରିଛନ୍ତି ବରିଷ୍ଠ ଯୋଉ ସିପିଆର ଅଛନ୍ତି, ପୋଲିସ ବରିଷ୍ଠ ଆପଣଙ୍କର ରେଳବାଇ ଯୋଉ ଅଧିକାରୀ ଅଛନ୍ତି, ସେ କହିଛନ୍ତି ବର୍ତ୍ତମାନ 3ଟି ବଗି ଆପଣଙ୍କ କ୍ଷତିଗ୍ରସ୍ତ ହୋଇଛି ଏବଂ ଗୋଟିଏ ଆପଣଙ୍କ ଥିଲା ଜେନେରାଲ ଏବଂ 2ଟି ଥିଲା ଆପଣଙ୍କର ନନ୍ ଏସି ରିଜର୍ଭେସନ। ତ 3ଟି ବଗି କ୍ଷୟକ୍ଷତି ହୋଇଛି। ଇଏ ଘଟଣାଟି ପାଖାପାଖି ଆପଣଙ୍କର ହେଇଛି 8:46 ବେଳେ, ଯୋଉ କଥା ବରିଷ୍ଠ ରେଳବାଇ ଅଧିକାରୀ କହିଛନ୍ତି। ଏବଂ ଯଦି କହିବା କି ଏପର୍ଯ୍ୟନ୍ତ 5 ଜଣଙ୍କର ମୃତ ହେଇଛି ଯାତ୍ରୀଙ୍କର, 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏବେ ବି ବହୁତ ଜଣ ଆପଣଙ୍କର ଯୋଉ ବଗିଟା ନଷ୍ଟ ହେଇଯାଇଛି, କିନ୍ତୁ ଆପଣ ସେ ଭିଜୁଆଲ ବି ଦେଖିପାରୁଥିବେ କି କିପରି ଭାବରେ ମାଲଗାଡ଼ିର ଯୋଉ ଇଞ୍ଜିନ ଅଛି ତା ଉପରେ 2ଟି ଆପଣଙ୍କର ଯୋଉ ବଗି ଅଛି ସେ ଉଠିକି ରହିଛି ଏବଂ ନଷ୍ଟ ହେଇଯାଇଛି, ଏବଂ ଆଉ ଏକ ଯୋଉ ବଗି ଅଛି ସେ କିଛିଟି ଦୂରରେ, ଯଦି କହିବା କି 100 ମିଟର ଦୂରରେ ପଡି ରହିଛି। ତ ସବୁ ପୁରା ନଷ୍ଟ ହେଇଛି। ଏବେ ବି ଲୋକ ସେଠି ଅଟକି ରହିଛନ୍ତି। ମୃତ ସଂଖ୍ୟା ବି ବଢିପାରେ ଏବଂ ଆହତ ସଂଖ୍ୟା ବି ବଢିପାରେ। ଏବଂ ଏ ଖବର ପାଇବା ସଙ୍ଗେ ସଙ୍ଗେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସେଠାକାର କଲେକ୍ଟର, ସବ୍ କଲେକ୍ଟର, ପୋଲିସ ହଉ, ଦମକଳ ବିଭାଗ ହଉ ଏବଂ ଆପଣଙ୍କର ଡିଏମଏନଜି ଯୋଉ ପୋଲିସଙ୍କର ଅଛି ଉଦ୍ଧାରକାରୀ ସେଠି ପଠେଇଛନ୍ତି ଏବଂ 70ରୁ ଉର୍ଦ୍ଧ୍ୱ ଯଦି କହିବା ସେଥିରେ ଆମ୍ବୁଲାନ୍ସ ପଠାଇଛନ୍ତି। ନିକଟସ୍ଥ ଯୋଉ ଜଲପାଇଗୁଡି ହସ୍ପିଟାଲ ଅଛି ବା ପ୍ରାଇଭେଟ ଯୋଉଗୁଡାକ ଅଛି ସେଠି ବି ତାଙ୍କୁ ବ୍ୟବସ୍ଥା କରାଯାଇଛି। ଏବଂ ଅତି ଯଦି ଗୁରୁତର ବା କେହି ଯୋଉ ଅତି ଗୁରୁତର ଆହତ ଥିବେ ସେମାନଙ୍କ ପାଇଁ ମମତା ବାନାର୍ଜୀ ପାଖାପାଖି 3ଟି ହେଲିକପ୍ଟର ବ୍ୟବସ୍ଥା କରୁଛନ୍ତି ଯେପରି ଭାବରେ କୌଣସି ବି ମୃତ ସଂଖ୍ୟାକୁ ଅଟକାଇ ପାରିବା। ବୁଝିଲ।
କିନ୍ତୁ ଯେମିତିକି ରାଜୀବ, ଏବେ ବି ସେଠାରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। କେତେ ଜଣ ପାଖାପାଖି ଆଉ ଯାତ୍ରୀ ସେ ବଗିରେ ଫସି ରହିଛନ୍ତି, କିଛି ଜଣାପଡୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି କହିବା କି କୌଣସି ଜାଗାରେ ଆପଣଙ୍କର ରେଳବାଇ ପକ୍ଷରୁ ବା ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପକ୍ଷରୁ ବି କୌଣସି ମାନେ ତାଙ୍କର ହ୍ୟାଣ୍ଡେଲ ହଉ ବା ଗଣମାଧ୍ୟମରେ କହିନାହାନ୍ତି। କିନ୍ତୁ ଯଦି କହିବା ସେଠାକାର ଯୋଉ ଆଞ୍ଚଳିକ ଲୋକ ଅଛନ୍ତି ବା ଯୋଉମାନେ ଉଦ୍ଧାରକାରୀ ଅଛନ୍ତି ବା ମମତା ବାନାର୍ଜୀ ଯୋଉ ବରିଷ୍ଠ ଜଲପାଇଗୁଡ଼ିର ପୋଲିସ ଅଧିକାରୀଙ୍କୁ କହିବା କଥା, ଏବେ ବି ପାଖାପାଖି 130ରୁ ଉର୍ଦ୍ଧ୍ୱ ଲୋକ ଫସି ଅଛନ୍ତି। କିନ୍ତୁ ପ୍ରଶ୍ନ ଅଛି କି ତିନିଟି ବୁଗିରେ ଯଦି ଧରିବା କି ତିନିଟି ବୁଗିରେ ମିନିମମ୍ 200 ଲୋକରୁ ଉର୍ଦ୍ଧ୍ୱ ରୁହନ୍ତି, 600 ଯଦି କହିବା କି ଆମେ ଯଦି 300 ବା 400 ଧରିବା, ତେବେ ବି ଏବେ ବି 200ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଅଟକି ରହିଛନ୍ତି ବୋଲି।
ଠିକ ଅଛି ରାଜୀବ, କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି। ଏହି ଦୁର୍ଘଟଣାକୁ ଖୁବ୍ ନିକଟରୁ ଦେଖିଥିବା ଲୋକମାନେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ପ୍ରତିକ୍ରିୟା ଶୁଣିଦେବା, ତାପରେ ଆଲୋଚନା କରିବା।
सिर में भी चोट आया है।
अच्छा, तो मतलब जब घटना घटा तब आप कहाँ थे? ट्रेन के अंदर?
मैं ट्रेन के अंदर था।
तो क्या आवाज कैसा आया आपको?
आवाज़ मतलब मेरा तो B1 coach था, बहुत जोर से मतलब झटका दिया है। तो जैसे झटका दिया तो सब ऐसे बोल रहा था कि एक्सीडेंट हो गया, एक्सीडेंट हो गया। हम भी चिल्ला रहा था, सब रो रहा था। फिर हम तुरंत बाहर आके देखा कि यहाँ पीछे से एक्सीडेंट हुआ है ट्रेन का।
तो मतलब जो है एक ट्रेन शायद खड़ी हुई थी और एक ट्रेन आगे जो है इनसे टकरा गई शायद।
एक ही लाइन पे, एक ही पटरी पे था क्या?
जी, हाँ, एक ही पटरी पे शायद एक ट्रेन खड़ी थी या जा रही थी, शायद स्लो थी और मतलब एक ट्रेन आ रही थी, आके जो है मतलब ऐसी दुर्घटना हुई है शायद।